ଲୋକସଭାରେ କାଟ ଖାଇଲା ମହିଳା ସଂରକ୍ଷଣ ଡିଲିମିଟେସନ ସହିତ 3 ବିଲ୍। ବିରୋଧୀଙ୍କର ବିରୋଧ ଯୋଗୁଁ ଫେଲ୍ ମାରିଲା ସରକାରଙ୍କ ସବୁ ଉଦ୍ୟମ। ମିଳିଲାନି 2/3 ସାଂସଦଙ୍କ ସମର୍ଥନ। ଆଜି ଦେଶବ୍ୟାପୀ ଏନଡିଏର ପ୍ରତିବାଦ। ଅଡୁଆରେ ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନ ମହିଳାଙ୍କୁ ପ୍ରେମ ନିବେଦନ କରିଥିବା ନେଇ ଅଭିଯୋଗ। ଫତେଗଡ଼ ଥାନାରେ ମହିଳାଙ୍କର ଏତଲା। ପୋଲିସ ଡିଜିଙ୍କୁ ଦେଲେ ଲିଖିତ ଅଭିଯୋଗ। ପୁରୀ ଜିଲ୍ଲା କଣାସରେ ମିଳୁନି ଗ୍ୟାସ୍। ସିଲିଣ୍ଡର ଧରି ଡିପୋ ଆଗରେ ଲୋକଙ୍କର ଲମ୍ବା ଲାଇନ୍। ଦିନ ଯାଇ ରାତି ମିଳିଲାନି ଗ୍ୟାସ୍। ମୋବାଇଲକୁ ଓଟିପି ଆସିବା ପରେ ବି ସିଲିଣ୍ଡର ମିଳୁନଥିବାର ଅଭିଯୋଗ। 8 ଦିନ ହେଲାଣି ଗ୍ୟାସ୍ ମିଳୁନଥିବାରୁ ଅସନ୍ତୋଷ। ପୁଣି ଏକାଠି ସ୍ୱର ଉଠାଇଲେ ବିଜେଡି କଂଗ୍ରେସ। ଆଜି ବିଜେଡି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିବା ବେଳେ ସମର୍ଥନ ଜଣାଇଲା କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକ ଅଖ ବନ୍ଦ। ରାସଗୋବିନ୍ଦପୁର ଛାତ୍ରୀ ମୃତ୍ୟୁ ମାମଲାରେ ପରିବାରକୁ ଉଚିତ ନ୍ୟାୟ ଦାବି। ଦୀର୍ଘ ଦିନର ଅବରୋଧ ପରେ ସମ୍ପୂର୍ଣ୍ଣ ଭାବରେ ଖୋଲିଲା ହରମୁଜ ପ୍ରଣାଳୀ। ଇରାନର ବୈଦେଶିକ ମନ୍ତ୍ରୀଙ୍କ ଘୋଷଣା ପରେ ଧନ୍ୟବାଦ ଜଣାଇଲେ ଟ୍ରମ୍ପ। ହରମୁଜ ପଏଣ୍ଟରେ ଆରମ୍ଭ ହେଲା ଅଟକି ରହିଥିବା ବିଭିନ୍ନ ଦେଶର ତୈଳ, ଗ୍ୟାସ୍ ଆଉ ପଣ୍ୟବାହୀ ଜାହାଜ। ଯୁଦ୍ଧ ବନ୍ଦ ସହିତ ଖୋଲିଲା ଶାନ୍ତିର ବାଟ। ବଢୁଛି ଗ୍ରୀଷ୍ମ ପ୍ରବାହ, କଲବଲ କରୁଛି ଖରା ସାଙ୍ଗକୁ ଗୁଳୁଗୁଳି। ବଲାଙ୍ଗୀର ପରେ ସୋନପୁର ଆଉ କଳାହାଣ୍ଡିରେ ସ୍କୁଲ ଛୁଟି ଘୋଷଣା କଲେ ପ୍ରଶାସନ। ଆଜିଠାରୁ ଆସନ୍ତା 22 ତାରିଖ ଯାଏଁ ସୋନପୁର ଆଉ କଳାହାଣ୍ଡିରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ। 21 ଯାଏଁ ବଲାଙ୍ଗୀରରେ ସ୍କୁଲ କଲେଜ ବନ୍ଦ ଘୋଷଣା।